ଭୌମ ଏକାଦଶୀରୁ ଯାଜପୁର ବ୍ୟାସନଗର ବ୍ୟାସପୀଠରେ ଆରମ୍ଭ ହୋଇଛି ପ୍ରସିଦ୍ଧ ବ୍ୟାସ ସରୋବର ମେଳା। ଦୀର୍ଘ 11 ବର୍ଷ ହେଲା ପୌର ପରିଷଦ ପକ୍ଷରୁ ଏଠାରେ ମଧ୍ୟ ବ୍ୟାସ ମହୋତ୍ସବ ଆୟୋଜିତ ହୋଇଆସୁଛି। ଏଥିପାଇଁ ଚଳଚଞ୍ଚଳ ହୋଇଛି ସମଗ୍ର ଅଞ୍ଚଳ। ସେପଟେ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ମୀନା ବଜାରରେ ମଧ୍ୟ ଗହଳି ଦେଖିବାକୁ ମିଳୁଛି।
ପୁରାଣ ପ୍ରସିଦ୍ଧ ବ୍ୟାସନଗର ବ୍ୟାସ ସରୋବର ପୀଠରେ ଚାଲିଛି ବ୍ୟାସ ସରୋବର ମେଳା। କିମ୍ବଦନ୍ତୀ ଅନୁସାରେ ଏଠାରେ ମହର୍ଷି ବ୍ୟାସ ଓ ଭକ୍ତ ରାଘବଜୀଉଙ୍କର ଏକତ୍ର ପୂଜାର୍ଚ୍ଚନା କରାଯାଉଛି। ଏହାସହ ପ୍ରତିବର୍ଷ ଭୌମ ଏକାଦଶୀ ତିଥିରୁ ଦୀର୍ଘ 10 ଦିନ ଧରି ଏଠାରେ ବ୍ୟାସ ସରୋବର ମେଳା ଆୟୋଜିତ ହୋଇଆସୁଛି, ଯାହାକୁ ଦେଖିବାକୁ ଆଖପାଖ ଅଞ୍ଚଳର ବହୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି।
ଏଠି ତ ବ୍ୟାସଦେବ ମହାଭାରତ ଲେଖୁଥିଲେ, ସେତେବେଳେ ପୂଜା ସେବା କରୁଥିଲେ ରାଘୁଜୀ ଗୋସାଇଁ। ସେ ବର ପାଇକି ଏଇ ଯେଉଁ ମାଘ ମାସ ବଡ଼ ଏକାଦଶୀ ଦିନ ସେ ଦେହ ଛାଡ଼ିଥିଲେ ଏଠି। ଏ ମାଘ ମାସ ଏକାଦଶୀ କତିରୁ ଆରମ୍ଭ ହେଉଛି ଏ ଯାତ୍ରା। ଏ ମେଳା ବସେ 12 ଦିନ ଲେଖା ଧରିକି ବସୁଛି। ଆଉ
ବ୍ୟାସ ସରୋବର ମେଳା ବହୁତ ପ୍ରସିଦ୍ଧ ଆମ ଓଡ଼ିଶାର। ଆଉ ଏଠି ବହୁତ ଲୋକ ଆସନ୍ତି। ମନ୍ଦିରର ବହୁତ ମାହାତ୍ମ୍ୟ ଅଛି ଆଉ ଆମେ ବହୁତ ଏନ୍ଜୟ କରୁଛୁ। ବିଭିନ୍ନ ପ୍ରକାର ଦୋଳି, ବହୁତ ଚଟପଟା ଖାଇବା, ବିଭିନ୍ନ ଘରକରଣାର ଜିନିଷ ବହୁତ ମିଳୁଛି।
ସେହିପରି ବ୍ୟାସନଗର ପୌର ପରିଷଦ ପକ୍ଷରୁ 11 ବର୍ଷ ହେଲା ବ୍ୟାସ ମହୋତ୍ସବ ମଧ୍ୟ ଏଠାରେ ଆରମ୍ଭ ହୋଇଛି। ମେଳାରେ ମୀନା ବଜାର, ବିଭିନ୍ନ ଘରକରଣା ସାମଗ୍ରୀ ଓ ଦୋଳିର ମଜା ନେଉଛନ୍ତି ଦେଖଣାହାରୀ। ପ୍ରତି ସନ୍ଧ୍ୟାରେ ନାମୀଦାମୀ କଳାକାର ଓ ସିନେ ତାରକାଙ୍କ ଦ୍ୱାରା ପରିବେଷିତ ହେଉଛି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ଯାହାର ମଜା ନେଉଛନ୍ତି ଦର୍ଶକ।
ଆମେମାନେ ବହୁତ ହି ଏନ୍ଜୟ କରୁଛୁ। ସ୍ପେଶାଲି ଅଡ଼ିଏନ୍ସ ବହୁତ ହି ଏନର୍ଜେଟିକ୍ ଅଛନ୍ତି। ସମସ୍ତେ ଏତେ ଏତେ ଜୋରସେ ସାଉଟ୍ କରିଛନ୍ତି ଆଣ୍ଡ ସମସ୍ତେ ଏତେ ଭଲସେ ଏନ୍ଜୟ କରୁଛନ୍ତି। ସୋ ଆହୁରି ଆଶା ରଖୁଛୁ ଯେ ନେକ୍ସଟ ପରଫର୍ମାନ୍ସ ଆହୁରି ବି ବେଟର ହେବ, ସମସ୍ତେ ଝୁମିବେ, ଡାନ୍ସ କରିବେ। So for the best.
अच्छा सा क्राउड है और अच्छा सा कॉमेडी का भी जो अरेंजमेंट किए हैं, बहुत ही काफ़ी अच्छे हैं। जैसे कि यहाँ पे मैं बहुत पहले से ही जानता हूँ कि जाजपुर में अच्छे से अच्छे गाने सुनते हैं। उड़िया गाने जैसे सुनते हैं, उससे कई ज़्यादा रॉकिंग गाने सुनते हैं।
ଆସନ୍ତା 7 ତାରିଖରେ ଉଦଯାପିତ ହେବାକୁ ଥିବା ବ୍ୟାସ ମହୋତ୍ସବ ଓ ବ୍ୟାସ ସରୋବର ମେଳାରେ ପ୍ରତିଦିନ ଗହଳି ବଢ଼ିବାରେ ଲାଗିଛି। ମହୋତ୍ସବରେ ଭିଡ଼ ନିୟନ୍ତ୍ରଣ ଓ ଶାନ୍ତି ଶୃଙ୍ଖଳା ବଜାୟ ରଖିବାକୁ ସମସ୍ତ ପ୍ରକାର ବ୍ୟବସ୍ଥା ହୋଇଛି। ଯାଜପୁର କ୍ୟାମେରା ପର୍ସନ ସରୋଜ କାହାଳଙ୍କ ସହ ପ୍ରଭୁଦତ୍ତ ମହାନ୍ତି, ନ୍ୟୁଜ୍ 7।